ଆପଣ ସମସ୍ତଙ୍କୁ ନମସ୍କାର। ଜୟପୁର ସାହିତ୍ୟ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସ୍ୱର୍ଣ୍ଣଲତା ପଟ୍ଟନାୟକ। ମୁଁ ଜଣେ ସୁସାହିତ୍ୟିକା ଓ ଶିକ୍ଷା କ୍ଷେତ୍ରରେ ଉଦ୍ୟୋକ୍ତା। ଆଜିର କାର୍ଯ୍ୟକ୍ରମ ବିଦ୍ୟା ବାରିଧିରେ ଆମେ ଆଦିବାସୀ ସମାଜର ଏକ ଆଦର୍ଶ ବିଷୟରେ ଆଲୋଚନା କରିବା। ବିଷୟଟି ରହିଛି ଆଦିବାସୀ ସମାଜର ଆଦର୍ଶ ଲୈଙ୍ଗିକ ସମାନତା, ଯାହାର ପ୍ରାବନ୍ଧିକ ଅରୁଣ କୁମାର ତ୍ରିପାଠୀ। ଆସନ୍ତୁ ସେଇ ବିଷୟବସ୍ତୁ ଉପରେ ଟିକେ ଆମେ ନଜର ଦେବା। ସମାନତା ମନୁଷ୍ୟ ମନରେ ଏକାନ୍ତ ବେଳରେ ଅଭିସାର। ସେ ଧର୍ମ କ୍ଷେତ୍ରରେ ହଉ, ବର୍ଣ୍ଣ କ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ର, ପ୍ରତିଷ୍ଠା କ୍ଷେତ୍ର, ସବୁଥିରେ ସେ ସମାନ ସମ୍ମାନ ଚାହେଁ। ହେଲେ ବିଧିର ବିଧାନ ସେୟା ନଥାଏ। ମନୁଷ୍ୟ ନିଜର ଗୌରବ, ଗାରିମା ତଥା ପ୍ରତିଷ୍ଠା କ୍ଷେତ୍ରରେ ଏଭଳି ନିମଜ୍ଜିତ କରି ପଇସା ବଳରେ ସେ ସବୁ କିଛି ହାସଲ କରିପାରୁଛି। ଆଉ ଆଜିକାଲିର ବିଷୟ ସୁବିଧା ସୁଯୋଗ ବଳରେ ଆମେ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ବି କରିପାରୁ। 80 ଦଶକରୁ ବହୁଳ ଭାବରେ ପ୍ରସାରିତ ଏହି କୁପ୍ରଥା ଆଜିର ସମାଜରେ ବିବାହ ନିମନ୍ତେ କନ୍ୟାର ଅଭାବ ଦେଖାଇଲାଣି। କିଛି ସ୍ଥାନରେ ବିବାହ ନିମନ୍ତେ ଉଚ୍ଚ ଦାମ ଦେଇ ଝିଅକୁ କିଣି ନିଆହଉଛି, ଅବା କିଛି ସ୍ଥାନରେ ଏଇଭଳି ରହିଛି ଯେଉଁଠି ସ୍ୱଳ୍ପ ମାତ୍ରାରେ ବି ହଉ ଅପହରଣ ମାଧ୍ୟମରେ ଏହି କାର୍ଯ୍ୟ ସମ୍ପାଦନ କରାଯାଉଅଛି। ଆଉ କିଛି ସ୍ଥାନରେ ଧାର୍ମିକ ଆଦେଶକୁ ଆଖି ଆଗରେ ରଖି ଜଣଙ୍କର ସତ୍ତ୍ୱ ପରିବର୍ତ୍ତନ କରି ନିଜସ୍ୱ ଚାଲିଚଳଣି ମାନିବାକୁ ବାଧ୍ୟ କରାଯାଉଛି ବିଭିନ୍ନ ଆକର୍ଷଣ ବଳରେ। ତେବେ ତଥାକଥିତ ଭଦ୍ର ସମାଜରେ ଯେଉଁ କନ୍ୟା ଅଭାବ ଦେଖାଦଉଛି, ସେୟା ଆଦିବାସୀ ମାନଙ୍କର ସମାଜରେ ଜମା ଦେଖାଦିଏନି। ତାହାର କାରଣ ଏବଂ ପରିସଂଖ୍ୟାନର ବ୍ୟାଖ୍ୟା ଦେଇ ଆଜିର ଆଲେଖ୍ୟଟି ସମୃଦ୍ଧ। ସମାଜରେ ବିକାଶରେ ମୁଖ୍ୟ ପରିଚାଳନା ହେଉଛି ସେଠି ଅବସ୍ଥାନ କରୁଥିବା ନାରୀର ପଦମର୍ଯ୍ୟାଦା। ବିକଶିତ ରାଷ୍ଟ୍ର ସମୂହ ଅଣବିକଶିତ ରାଷ୍ଟ୍ର ଭଳି ଲିଙ୍ଗକୁ ନେଇ ପାତର ଅନ୍ତର କରନ୍ତି ନାହିଁ। ପୁତ୍ର ଶିଶୁର ଚାହିଦା, କନ୍ୟା ଭ୍ରୂଣର ହତ୍ୟା ତଥା କନ୍ୟାର ଶିଶୁ ହତ୍ୟା ଭଳି କୁପ୍ରଥା କିଛି ମନୁଷ୍ୟ ରୂପୀ ରାକ୍ଷସଙ୍କର ସ୍ୱଭାବ କର୍ମ ଥିଲା। ଭାରତର ସରକାରଙ୍କ ଦୃଢ଼ ଆଇନ ବଳରେ ସେଇଆ ପ୍ରାୟତଃ ବନ୍ଦ ହୋଇଯାଇଅଛି। ଅତ୍ୟୁକ୍ତି ବନ୍ଦ ହୋଇଯାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେତେବେଳେ ଝିଅଟି ଜନ୍ମ କଲେ ମାଟେ ଜୋରରେ ରଡ଼ି କରି କାନ୍ଦେ, ବାପଟେ ତା ପ୍ରଥମ ସନ୍ତାନ ଝିଅଟି ହେଲା ବୋଲି ବାହୁନି ବାହୁନି କାନ୍ଦି ସମ୍ପର୍କୀୟକୁ ଜଣାଏ, ସେଇ ସମୟରେ ଚଟକଣାଟେ ବସେଇ ଦେବାକୁ ମନ କହେ। ବୈଦିକ ଯୁଗରେ ନାରୀଙ୍କର ସମ୍ମାନ ବହୁତ ଥିଲା, କିନ୍ତୁ ଯବନ ଶାସନ ସମୟରେ ପରଦା ପ୍ରଥା ସହ ସେମାନେ ଆଶା ଅଭିଳାଷା ତଥା ଦୂରଦର୍ଶିତା ବା ଓଢ଼ଣାରେ ବସିଗଲା। ବର୍ତ୍ତମାନ ପୁରୁଷ କେନ୍ଦ୍ରିକ ସମାଜରେ ନାରୀର ପ୍ରତି କ୍ଷେତ୍ରରେ ନିଜର ଅଧିକାର ନିମନ୍ତେ ଲଢ଼େଇ କରିଆସୁଛି। ପ୍ରଥମେ ଜାଣିନେବା ଲିଙ୍ଗାନୁପାତ କଣ। ଜନସଂଖ୍ୟାରେ ନାରୀ ପୁରୁଷ ଅନୁପାତକୁ ଏହା ଦର୍ଶାଏ। ପରିସଂଖ୍ୟାନରେ କହିଲେ ପ୍ରତି 1000ରେ ପୁରୁଷ ତୁଳନାରେ ମହିଳାମାନଙ୍କର ସଂଖ୍ୟା। ପ୍ରତି 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ, ସେଥିରୁ ଆମେ ଜାଣିପାରୁ ଏହି ବିଷୟରେ। ଶେଷ ଥର ନିମନ୍ତେ ଜନଗଣନା କରାଯାଇଥିଲା 2011 ମସିହା। ଆଉ ତାହାର ବିଶ୍ଳେଷଣ ଅନୁସାରେ ଭାରତରେ ଏହି ହାର 943 ଥିବା ସ୍ଥଳେ ଓଡ଼ିଶାରେ ଏହା 974 ଥିଲା। କିନ୍ତୁ ସମାନ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲା, ଯାହାର ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିକୁ ନେଇ ଗଠିତ ଏବଂ ଯାହାକୁ ଭାରତୀୟ ସମ୍ବିଧାନରେ ପଞ୍ଚମ ଅନୁଚ୍ଛେଦରେ ସମନ୍ୱିତ ଅଞ୍ଚଳ ବୋଲି ଘୋଷଣା କରାଯାଇଅଛି, ସେଥିରେ ଏହାର ଚମତ୍କୃତ କଲା ଭଳି ପରିସଂଖ୍ୟକ ପ୍ରଦାନ କରିଅଛି। ରାୟଗଡ଼ା 1048, କୋରାପୁଟ 1031, ନବରଙ୍ଗପୁର 1018 ତଥା ମାଲକାନଗିରି ଏହା 1016 ରହିଅଛି। ପାଠକଙ୍କର ସୂଚନା ନିମନ୍ତେ କହି ରଖେ, ସମନ୍ୱିତ ଅଞ୍ଚଳ ସେଇଆ ଯାହାର 50%ରୁ ଅଧିକ ଜନସଂଖ୍ୟା ଜନଜାତି ବା ଆଦିବାସୀମାନଙ୍କ ଦ୍ୱାରା ଚିହ୍ନିତ, ଯେଉଁମାନଙ୍କର ସଂସ୍କୃତିରେ ମୌଳିକ ବୈଶିଷ୍ଟ୍ୟ ସମୟଚକ୍ରର ଅକ୍ଷୁଣ୍ଣ ରହିଅଛି। ସେମାନଙ୍କର ସ୍ଥଳ ବିଶେଷରେ ଆଦିବାସୀ ଜନଜାତିର ମୂଳ ନିବାସୀ, ବନବାସୀ ବା ଭାରତୀୟ ସମ୍ବିଧାନର ଶବ୍ଦ ଅନୁସୂଚିତ ଜନଜାତି କୁହାଯାଇଛି। ତେବେ ଆଦିବାସୀ ସମାଜର ଏହି ଲିଙ୍ଗାନୁପାତ ଅଧିକ ହେବାର କାରଣ କଥା ବୈଶିଷ୍ଟ୍ୟ ଭାବେ ନିମ୍ନରେ ଆଲୋଚନା କରାଗଲା। ଆମର ତଥାକଥିତ ଭଦ୍ର ସମାଜର ଯୌତୁକ ପ୍ରଥା ଦେଖାଦିଏ। ଝିଅମାନଙ୍କୁ କମେଣ୍ଟ ମରା, ନାରୀ ଦୁଷ୍କର୍ମ, ଅବହେଳା ତଥା ହୀନ ଆଚରଣର ମାନ ଦେଖାଦିଏ। କିଛି ଲୋକ କହନ୍ତି ସ୍ୱଳ୍ପ ବସ୍ତ୍ର ପିନ୍ଧୁଥିବା ସେୟା ହୁଏ, କିନ୍ତୁ ତଥାକଥିତ ଆଦିମ ଆଦିବାସୀ ବଣ୍ଡା ସମ୍ପ୍ରଦାୟରେ ମହିଳାଗଣଙ୍କର କେବଳ ରିଙ୍ଗା ନାମକ ଏକ ବସ୍ତ୍ର, ଯାହା ଅଣ୍ଟା ଅଞ୍ଚଳରେ ଘୋଡ଼େଇ ପିନ୍ଧନ୍ତି। ସେଥିରେ ସେମାନଙ୍କ ମଧ୍ୟରେ କୌଣସି ସାମାଜିକ ବିଶୃଙ୍ଖଳା ଦେଖାଦିଏନି। ସେମାନେ କଣ ଜୈବିକ ପିପାସା ନାହିଁ? ନିଶ୍ଚିତ ଭାବେ ରହିଅଛି, କିନ୍ତୁ ଯତ୍ର ନାର୍ଯ୍ୟାସୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଆମେ ନାରୀ ସଶକ୍ତିକରଣ ଭାଷଣ ପ୍ରଦାନ କରିଥିବା ସମୟରେ ବ୍ୟବହାର କରୁଥିବା ସ୍ଥଳେ ଆଦିବାସୀ ସମାଜର ସେୟା ଦିନଚର୍ଯ୍ୟାରେ ବ୍ୟବହାର ହୁଏ। ସେମାନଙ୍କର ମୁହୂର୍ତ୍ତରେ ମନୁଷ୍ୟ ଭବିଷ୍ୟତରେ ନିମନ୍ତେ ସେମାନଙ୍କର ଜମା ଚିନ୍ତା ନଥାଏ। ଚାର୍ବାକଙ୍କର ଉକ୍ତି ସେଠି ଆମେ ଉପଲବ୍ଧି କରିପାରେ, ଯାବେତ ଜୀବେତ ସୁଖୀ ଭବେତ, ଋଣକୃତ ଘୃତ ପିବେତ, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୃତଃ। ଆଜିକାଲି ସମାଜରେ ଝିଅଟିଏ ଜନ୍ମ ହେଲେ ବାପା ମାଙ୍କର ଚିନ୍ତା ବଢିଯାଏ, କିନ୍ତୁ ଆଦିବାସୀଙ୍କର ବିଶ୍ୱାସ ରହିଅଛି କନ୍ୟା ଜନ୍ମ ହେଲେ ଗୃହକୁ ଦେବତା ଆସନ୍ତି, ଘରର ଧନ ଧାନ୍ୟରେ ପରିପୂର୍ଣ୍ଣ ଉଠେ। ଆଦିବାସୀ ସମାଜରେ ନାରୀର ସ୍ଥାନ ଖୁବ୍ ଉଚ୍ଚରେ। ଦୈନନ୍ଦିନ ଜୀବନରେ ଗୃହ କାର୍ଯ୍ୟରୁ ଆରମ୍ଭ କରି କୃଷି କାର୍ଯ୍ୟ ଓ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକଳାପରେ ନାରୀ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପୁରୁଷଙ୍କ ତୁଳନାରେ ଆଦିବାସୀ ସମାଜରେ ନାରୀଗଣ ହିଁ କୃଷି କ୍ଷେତ୍ରରେ ଧ୍ୟାନ ଦିଅନ୍ତି। ଧାନ ରୁଆ, ଘାସ ବଛା, ଏପରିକି ବଳଦ ଧରି ହଳ ମଧ୍ୟ କରନ୍ତି। ଯାହାର ଘରେ ଅଧିକ ମହିଳା ଥାନ୍ତି, ସେମାନଙ୍କର କୃଷି କାର୍ଯ୍ୟ ସହଜରେ ସମ୍ପାଦିତ ହୁଏ, ଯାହା ସେମାନଙ୍କର ମେରୁଦଣ୍ଡ। ଯେଉଁ ସମୟରେ ପୁରୁଷମାନେ ମଦ ପିଇ ମାତାଲ ହେଇ ବୁଲନ୍ତି, ସେହି ସମୟରେ ମହିଳାଗଣ ଜଙ୍ଗଲରୁ ଫଳ, କନ୍ଦା, କଳି, ଛତୁ, ଝୁଣା, ଶାଗ ତଥା ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସଂଗ୍ରହ କରି ସହରରେ ବିକ୍ରି କରିବାକୁ ନେଇ ଅର୍ଥନୈତିକ ଉନ୍ନତି କରନ୍ତି। ପତି ନିର୍ବାଚନରେ ମଧ୍ୟ ସେମାନଙ୍କର ସ୍ୱତନ୍ତ୍ରତା ଦିଆଯାଏ। କିନ୍ତୁ ଆମେ ଯୌତୁକ ଦାବି କରୁଥିବା ସ୍ଥଳେ ତାହାରି ବିଳମ୍ବ କନ୍ୟା ସୁନା ବା ଝୋଲା ଟଙ୍କାର ବରଘର ତରଫରୁ କନ୍ୟା ପିତାଙ୍କୁ ଦେବାକୁ ହୁଏ। ସେଥିରେ ସାଧାରଣତଃ ଅର୍ଥ, ପଶୁ ସମ୍ପଦ, ବସ୍ତ୍ର ତଥା ମଦ୍ୟ ଏବଂ ଭୋଜି ପ୍ରଦାନ କରାଯାଏ। ସାମଗ୍ରିକ ଭାବେ ଝିଅଟେ ଆଦିବାସୀଙ୍କର ନିମନ୍ତେ ଭଗବାନଙ୍କର ଉପହାର, ଯାହା ସେମାନଙ୍କର ମଧ୍ୟରେ ଲିଙ୍ଗାନୁପାତର ନାରୀ ସପକ୍ଷରେ ନେଇଅଛି। ତେବେ ହୃଦୟରେ ଥିବା ସମସ୍ତ କୁପ୍ରଥା ତଥା କୁସଂସ୍କାରକୁ ପୋତି ଦେଇ ସ୍ୱାଧୀନତାର ଅମୃତ ମହୋତ୍ସବରେ ଏହି ଶପଥ ନେବା, ନାରୀଙ୍କୁ ସମ୍ମାନ ଦେଇ ଦେଶରେ ବିକାଶ କରାଇବା, ଏହିସବୁ କଥାକୁ ପଛରେ ଥୋଇଦେଇ ମଧ୍ୟ ଗୋଟେ ବିଷୟ ସମସ୍ତ ବିଶ୍ୱ ସମୁଦାୟର ଅଭିଜ୍ଞତା ତଥା ପରିସଂଖ୍ୟାନରୁ ଜାଣିପାରିବା, ଯେଉଁ ସ୍ଥାନମାନଙ୍କରେ ଲିଙ୍ଗାନୁପାତ ନାରୀ ସପକ୍ଷରେ, ସେହି ସ୍ଥାନମାନଙ୍କରେ ମୁଣ୍ଡ ପିଛା ଆୟ ଅଧିକ। ବିଚାର ଆପଣମାନଙ୍କର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଆପଣ।